ଦିନ ପରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ପ୍ରାର୍ଥୀଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ, ଆଉ ପ୍ରମୁଖ ନେତା ବି ଗାଁ ଗାଁରେ ଡେରା ପକାଇ ରହିଛନ୍ତି। ସେପଟେ ଜାରି ରହିଛି ରାଜନୈତିକ ଦଳଙ୍କ ଶକ୍ତି ସଂଗ୍ରହ ପ୍ରକ୍ରିୟା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଜୋନ୍ 3ର ବନ୍ଦବାହାଲ ଅଞ୍ଚଳରେ ପ୍ରଚାର କରିଥିଲେ ମନ୍ତ୍ରୀ ନବକିଶୋର ଦାସ ଏବଂ ରାଜ୍ୟସଭା ସାଂସଦ ସୁବାସ ସିଂ। ଏହା ସହିତ ବନ୍ଦବାହାଲସ୍ଥିତ ବିଜେଡି କାର୍ଯ୍ୟାଳୟରେ ସ୍ଥାନୀୟ ଅଞ୍ଚଳର ଶତାଧିକ ବ୍ୟକ୍ତି ବିଜେଡିରେ ସାମିଲ ହୋଇଥିଲେ। ସେପଟେ ମୋହନାରେ ମଧ୍ୟ ଆଜି ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ସସ୍ମିତ ପାତ୍ରଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା ମିଶ୍ରଣ ପର୍ବ।
ଯାହା ଆମର ବିଜୁ ଜନତା ଦଳ, ଆମର ଯେ ନେତା ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଯାହା ଲୋକହିତର କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଆମେ ଆମର କାର୍ଯ୍ୟ ହେଲା ଆମେ ସବୁ ତାକୁ ଲୋକଙ୍କ ପାଖରେ ପହଞ୍ଚେଇବୁ।
ଆର ଭିତ୍ତିଭୂମି, ଆର ବିକାଶ ଏକ ନୂଆ ରୂପରେଖରେ 30ଟା ଜିଲ୍ଲା ଭିତରୁ ଝାରସୁଗୁଡ଼ା ଜିଲ୍ଲା ଅଗ୍ରସର ହେଉଛି ଏବଂ ଏ ନିର୍ବାଚନରେ ଜନସାଧାରଣଙ୍କର ବିପୁଳ ସମର୍ଥନ ସହଯୋଗ ଆମେ ପାଉଛୁ।
ଆଜି ମୋହନାରେ ଆମର ମାନ୍ୟବର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁଙ୍କର ଉପସ୍ଥିତିରେ ଆଜି ଅନେକ ଯୁବକ ଯୁବତୀ ଭାରତୀୟ ଜନତା ପାର୍ଟିରୁ ଏବଂ ଅନ୍ୟାନ୍ୟ ଦଳରୁ ଆଜି ବିଜୁ ଜନତା ଦଳରେ ମିଶ୍ରଣ ପର୍ବରେ ସମ୍ମିଳିତ ହୋଇଛନ୍ତି।
ଭୋଟରଙ୍କ ମନ ଜିଣିବାକୁ ବିଧାୟକ କୁସୁମ ଟେଟେଙ୍କ କରମା ନାଚ। ନିଜ ଦଳର ପ୍ରାର୍ଥୀଙ୍କ ଲାଗି ଆଜି ସେ ସୁନ୍ଦରଗଡ଼ ସଦର ବ୍ଲକରେ ପ୍ରଚାର କରିଥିଲେ। ସେପଟେ ରାଉରକେଲା ବିଧାୟକ ପହଞ୍ଚିଛନ୍ତି ଗାଁ ମୁଣ୍ଡରେ। ବିଶ୍ରା ବ୍ଲକ ଅନ୍ତର୍ଗତ ଉଡ଼ୁସୁ ଗାଁକୁ ଯାଇ ନବୀନ ସରକାରଙ୍କ ସଫଳତା କଥା ବୁଝାଇଛନ୍ତି।
ବିଜୁ ଜନତା ଦଳ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରିବ ଏବଂ ଜିଲ୍ଲାରେ କୌଣସି ରାଜନୈତିକ ଦଳ ଡବଲ ଫିଗରରେ ପହଞ୍ଚି ପାରିବେ ନାହିଁ। ଲୋକଙ୍କ କତିରେ ଯିବା ଦ୍ୱାରା ସମସ୍ୟାକୁ ଜାଣିପାରୁଛୁ ଏବଂ ଲୋକମାନଙ୍କ ଭିତରେ ଭୋଟ ଭିକ୍ଷା କରୁଛୁ ନବୀନ ପଟ୍ଟନାୟକଙ୍କ ପାଇଁ।
ନାଚରେ ଫୁଲ୍ ସମସ୍ତେ ମସ୍ତି କରୁଥିଲେ ଆଉ ପ୍ରଚାର ପ୍ରସାର ମଧ୍ୟ ଆମର ଚାଲିଥିଲା। ଆଉ ସେଇ ଜାଗାରେ ସମସ୍ତଙ୍କର ଅନୁରୋଧ ରହିଲା ଯେ ମୋତେ ବି ନାଚିବା ପାଇଁ ଅନୁରୋଧ କଲେ, ଆଉ ମୁଁ ବି ସେଠି ନାଚି ନାଚିକି ଆମେ ପ୍ରଚାର କରିଲୁ।
ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଭଦ୍ରକ ବ୍ଲକର ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। 28 ନମ୍ବର ଜୋନ୍ର ବ୍ରହ୍ମପୁର ପଞ୍ଚାୟତରେ ଜିଲ୍ଲା ପରିଷଦ ପ୍ରାର୍ଥିନୀଙ୍କୁ ସାଙ୍ଗରେ ଧରି ପ୍ରଚାର କରିଥିଲେ ବର୍ଷା।
ଲୋକଙ୍କର ବିପୁଳ ସମର୍ଥନ ରହିଛି ବିଜୁ ଜନତା ଦଳ ପ୍ରତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଜଣେ ଆଦର୍ଶ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କ ପାଇଁ ସେ ଉଦାହରଣ ସାଜିଛନ୍ତି। ଓଡ଼ିଶାର ଲକ୍ଷ ଲକ୍ଷ କୋଟି କୋଟି ଲୋକ ତାଙ୍କୁ ବହୁତ ଭଲ ପାଆନ୍ତି, ସମ୍ମାନ ଦିଅନ୍ତି। ତାଙ୍କ ପାଇଁ ଏତେ ଜନସମର୍ଥନ ଅଛି, ଲୋକଙ୍କର ଭଲ ପାଇବା ଅଛି, ଲୋକଙ୍କର ଆଶୀର୍ବାଦ ଅଛି, ଦେଖିକି ବହୁତ ଖୁସି ଲାଗିଲା।
ଆଜି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ପ୍ରଚାରକୁ ଓହ୍ଲାଇଛନ୍ତି ବିଜେଡିର ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେଓ।
କଣ୍ଟାବାଞ୍ଜି, ବଙ୍ଗୋମୁଣ୍ଡା ବ୍ଲକ କଣ୍ଟାବାଞ୍ଜି ଆସେମ୍ବଲି କନଷ୍ଟିଚୁଏନ୍ସି ବଲାଙ୍ଗୀର ଜିଲ୍ଲାରୁ ଭରପୁର ସଂଖ୍ୟାରେ ଜିତିକରି ଆସିବେ। ଆମର ପୁରା ବିଶ୍ୱାସ ଅଛି ବଲାଙ୍ଗୀରରେ ବିଜେଡି କାଉନସିଲ୍ ଗଠନ କରିବ।
କେନ୍ଦୁଝର ଜିଲ୍ଲାରେ ବିଧାୟକ ବଦ୍ରିନାରାୟଣ ପାତ୍ର ଅସୁସ୍ଥ ଥିବାରୁ ପ୍ରଚାର ମଙ୍ଗ ଧରିଛନ୍ତି ବିଧାୟକଙ୍କ ପୁଅ ଦେବାଶିଷ ପାତ୍ର। ବିଜେପି ପାଇଁ କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀ ବିଭିନ୍ନ ସ୍ଥାନରେ କ୍ୟାମ୍ପେନ୍ କରୁଛନ୍ତି। ଚମ୍ପୁଆରେ ନିର୍ବାଚନୀ ରଣାଙ୍ଗନକୁ ଓହ୍ଲାଇଛନ୍ତି ପୂର୍ବତନ ବିଧାୟକ ସନାତନ ମହାକୁଡ଼।
ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଦେବାଶିଷ ପାତ୍ର ସେ ଆକ୍ଚୁଆଲି ମୋ ଅନୁପସ୍ଥିତିରେ ବହୁତ ଧାଉଁଛନ୍ତି। ପ୍ରାୟ ପ୍ରତ୍ୟେକ ଦିନ ଦେଖୁଛି ସକାଳୁ ସେ ଉଠିକି ଆସିକି ଫେର ରାତି 1 2ଟାରେ ବି ପହଞ୍ଚୁଛନ୍ତି, ଫେର ସକାଳେ ଯାଉଛନ୍ତି ଆସୁଛନ୍ତି।
ପ୍ରିୟ ନେତା ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ଯିଏକି ଗତ କିଛି ଦିନ ତଳେ ଅସୁସ୍ଥ ଥିଲେ, ବର୍ତ୍ତମାନ ଯାହା ହଉ ସେ ସୁସ୍ଥ ହୋଇ ଫେରିଲେଣି। ବେଶୀ ପରିଶ୍ରମ ନ କରିପାରୁଥିଲେ ମଧ୍ୟ ସେ ବିଭିନ୍ନ ପଞ୍ଚାୟତକୁ ଯାଉଛନ୍ତି।
ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଲୁଣି। ଆପଣ ଦେଖନ୍ତୁ, ସାରା ଜିଲ୍ଲା ତମାମ ଏବଂ ମୋ ବିଧାନସଭା କ୍ଷେତ୍ରରେ ମଧ୍ୟ ଏଠି ଲୋକମାନେ ମନ ବଳେଇଛନ୍ତି ଏଥର ଗୋଟେ ପରିବର୍ତ୍ତନ କରିବା ପାଇଁ।
ରାୟଗଡ଼ା ସଦର ଅଞ୍ଚଳରେ ସାଂସଦ ଏନ୍ ଭାସ୍କର ରାଓ ଏବଂ ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରଫୁଲ୍ଲ ସାମଲ ପ୍ରଚାର କରିଛନ୍ତି। ଗାଁ ଗାଁରେ ଚାଲିଛି ହାଇ ଭୋଲ୍ଟେଜ୍ ପ୍ରଚାର। ହେଭିୱେଟ୍ଙ୍କ ପ୍ରଚାରରେ କମ୍ପୁଛି ନିର୍ବାଚନୀ ମଇଦାନ। Bureau report, Kalinga TV.